ଟିଫିନ୍ ଏଇଠି ଏବେ କରିଦେଲି। ଆଉ ଆଜି ତ ଗୁରୁବାର, ପୂର୍ଣ୍ଣିମାକୁ ତା ସାଙ୍ଗରେ ସଂକ୍ରାନ୍ତି, ତ ପରଟା, କୋବି ଆଳୁ ଭଜା, ଆଉ ଏଠି ବ୍ରେକଫାଷ୍ଟ ତାଙ୍କ ପାଇଁ କରିକି ଦେଇଦେଲି ଢୋକଲା। ଆଜି ଢୋକଲାଟା ଟିକେ ଅଲଗା ଟାଇପ୍ର କ'ଣ ପାଇଁ ହେଇଗଲା ତ ଲାଗୁଛି, ବେସନ ଟିକେ ବୋଧେ ଅଧିକ ହେଇଗଲା କି କ'ଣ କେଜାଣି, ଟିକେ ଅଲଗା ଟାଇପ୍ର ଆଜି ଟିକେ ହେଇଯାଇଛି ପୁରା କରିକି। ମୁଁ କହିଲି ହଉ ଛାଡ଼, ପୁଣି ତାକୁ ଆଉଥରେ ବସେଇଲି କଲି। ମୁଁ କହିଲି ଆଉ ମୋ ପାଇଁ ଯାହା ଟିକେ ରଖିଲି ତାକୁ ପୁଣି ଆଉଥରେ କରିବାକୁ ପଡ଼ିବ, କେଜାଣି କ'ଣ ଭାଗ ମାପ କରିକି। ଟିଫିନ୍ ତ କାଲି ଅଫିସରେ ଛାଡ଼ି ଦେଇକି ଆସିଛନ୍ତି, ଘରେ ଆଉ ଗୋଟେ ଟିଫିନ୍ ଥିଲା, ସେଇ ଗୋଟାକ ଦେଇଦେଲି। ଫ୍ୟାନ୍ ଲଗେଇ ଦେଇଛି, ଟିକେ ଥଣ୍ଡା ହେଇଯାଉ, ଥଣ୍ଡା ହେଇଗଲା ପରେ ଏଇଟା ପ୍ୟାକ୍ କରିନେବ। ଆଉ ତଳେ ଦେଇଦେଇଛି ଅବଶ୍ୟ, ଫଲ୍ ଜରି ଦେଇଦେଇଛି, ଆଉ ମାନେ ପ୍ଲାଷ୍ଟିକ୍ଟା ଇଏ ହେବନି। ତ ଟିକେ ଚାଲନ୍ତୁ, ଟାଇମ୍ ଆସି ହେଇଗଲାଣି 8:40, ଏବେ ଆଉ ଟିକେ ପରେ ଏଇନା ବାହାରି ଯିବେ। ଏଇଠି ଏବେ ଅଫିସ୍ ବାହାରିଲେ, ଟିଫିନ୍ ଦେଇଦେଲି। Bye bye. ଏଇନା ହିଁ ଭିଡ଼ିଓ ଆରମ୍ଭ କଲି। ସକାଳେ ଯାହା ହଉ ପୂଜା ହେରିକା କରିଦେଇକି, ରୋଷେଇ ହେରିକା ସାରି ଦେଇକି ସେ ତ ଅଫିସ୍ ପଳେଇଥିଲେ, ମୋର ମୁଁ କାମରେ ବସେଇଥିଲି। ଆଜି ତ ଦିନବେଳେ କହିବାକୁ ଗଲେ ପରଟା ଆଉ ଭଜା ଖାଇଥିଲି, ବହୁତ ଦିନ ପରେ କହିବାକୁ ଗଲେ ଖାଇଛି। ଆଉ ତା ସହିତ ସନ୍ଧ୍ୟାବେଳେ ବି ମାନେ ଠିକ୍ ଟାଇମ୍ରେ ହିଁ ପୂଜା କଲି, କିନ୍ତୁ ଚାନ୍ଦ ପୂଜାଟା ଟିକେ ଚକଟା ହେଇକି ପୂଜା ହେଇଥାନ୍ତା। ଆମ ଏପଟେ ଛେନା ବିଲକୁଲ ବି ମିଳେନି। ଆଉ ଯଦି ଆଗରୁ ଯଦି ମୁଁ ଯଦି ଘରେ କରିଦେଇଥାନ୍ତି ତାହେଲେ ହେଇଥାନ୍ତା। କଲେ ବି କ'ଣ ସେ ତାକୁ ଆଣିକି ତା ଆଗରୁ ସବୁ ପ୍ରିପାରେସନ୍ କରି ରଖିବାକୁ ମାନେ ପଡ଼ିଥାନ୍ତା, କିନ୍ତୁ ଟାଇମ୍ ହିଁ ହେଉନି, ଆଉ କ'ଣ କରିବା। ଘରେ ସେଠୁ ମୁଁ ଆଗରୁ ପଚାରି ଦେଇଥିଲି, ଘରେ କହିଲେ କି ତୁ ଯେଉଁ ଫଳ ହେରିକା ଆଣିଛୁ ସେଇ ଫଳରେ ହିଁ ପୂଜା କରିଦେବୁ, ସଇଲା, ଆଉ କିଛି ଦରକାର ନାହିଁ। ତାପରେ ବାହାରେ ରହୁଛ, ସବୁ ଜିନିଷ ନେସେସରି ଯେ ମିଳିବ କି ନାହିଁ କ'ଣ ଇଏ କରିକି, ଆଉ ଠାକୁରଙ୍କ ପାଖରେ ପୂଜା ହେଇଗଲା, ସେଇଟା ହେଉଛି ବଡ଼ କଥା, ଆଉ କିଛି ମାନେ ନୁହଁ। ସେଠୁ ପୂଜା ସରିଲା, ଅଫିସ୍ କାମ ସରିଲା, ସାରିକି ତଳକୁ ଟିକେ ଯାଇଥିଲି, ବସିଥିଲି ତଳେ ଏମିତି ଟିକେ ଖାଲି ବୁଲାବୁଲି ଟିକେ କରିଦେଇକି, ତାପରେ ଘରୁ ଟିକେ ଫୋନ୍ ଆସିଥିଲା, କଥା ହେଲି, କଥା ହେଇକି ଆସି ପୁଣି ଘରକୁ ପଳେଇ ଆସିଲି। ଆଉ ବର୍ତ୍ତମାନ ଆପଣମାନେ ଦେଖନ୍ତୁ କେତିକି କେତିକି ଭିଡ଼ିଓ ହେଉଛି, ମାନେ ଟୋଟାଲି ଫୁର୍ସତି ହିଁ ମିଳୁନି ଭିଡ଼ିଓ। ଆଇଦର ସକାଳେ ସେ ଯେଉଁ ଯାଉଛନ୍ତି ରୋଷେଇବାସ, ତାରି ଭିତରେ ଯେତିକି ଯାହା ଭିଡ଼ିଓ, ତାପରେ ମୁଁ ମୋର କାମରେ ବସିଲି ତ କେତେବେଳେ ଉଠୁଛି ତାର କିଛି ଠିକଣା ହିଁ ନାହିଁ, ଫିକ୍ସ ହିଁ ନାହିଁ କହିବାକୁ ଗଲେ। ଆଗରୁ ଗୋଟେ ଟାଇମ୍ ତ ହେଲେ ଫିକ୍ସ ଥିଲା, ଏବେ କୁହନ୍ତୁନି ବାବା। କାଲି ଆଉ ଗୋଟିଏ ଦିନ କେମିତି ମାନେ ଭଲରେ କାମରେ ମାନେ ଭଲରେ କଟୁ ଆଉ କାମ ସବୁତକ ସରିଯାଉ, ମାନେ ଅଧା ଟେନସନ୍ ଯିବ କହିବାକୁ ଗଲେ। ଶନିବାର ରବିବାର ଟିକେ ଶାନ୍ତିରେ ଘରେ ପୁରା ଖଟ ଉପରେ ଗୋଡ଼ ଲମ୍ବେଇ ଦେଇକି ଆରାମସେ ପୁରା ଶୋଇପଡ଼ିବି କୁମ୍ଭକର୍ଣ୍ଣ ପରିକା। ଯା କ'ଣ କହିବି ଆଜ୍ଞା, କୁହନ୍ତୁନି କୁହନ୍ତୁନି, ମୁଣ୍ଡରେ ଆଜ୍ଞା ଏତିକି ଟେନସନ୍ ମାନେ ପଶିକି ଅଛି, ମାନେ ସେ ଟେନସନ୍ କେଉଁଦିନ ସରିବ। ଆଉ ଦୀପାବଳି ଘଡ଼ି ମାନେ କାମ ଭରପୁର, ସେ ସଫ୍ଟୱେର୍ ହଉ, ଅଟୋମୋବାଇଲ୍ ହଉ କି ବ୍ୟାଙ୍କିଙ୍ଗ ହଉ, କାମ ପୁରା ଜୋରଦାର ସବୁଠି, କାହିଁକିନା ସିଜିନ୍ ମାନେ ପୁରା କାମ ପୁରା ଇଏ କରିକି। ଆଉ କ'ଣ କରିବା, ଇଏ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଟାଇମ୍ ଆସିଗଲାଣି ଦେଖନ୍ତୁ 9:10। ଏଇଥିରୁ ଆପଣମାନେ ଭାବିପାରୁଥିବେ ଆମେ କିଏ କେତେ କାହାକୁ ଟାଇମ୍ ଦେଉଛୁ ଆଉ କେଉଁ ଭଳିଆ ଆମର ପରିସ୍ଥିତି କ'ଣ ଚାଲିଛି ଆଉ କାମ କ'ଣ ଚାଲିଛି। ମୁଁ ଆଜି ଟିକେ ଭାବିଲି କି ସନ୍ଧ୍ୟାବେଳ ଯେତେବେଳେ ପୂଜା ହେରିକା କରିବି, ଡ୍ରେସ୍ ଗୋଟେ ନୂଆ ଡ୍ରେସ୍ ଅଛି, ନୂଆ ମାନେ ଗୋଟେ ଥର ପିନ୍ଧିଛି, ତାକୁ ରଖିଥିଲି, ପିନ୍ଧିକି କରିବି। କ'ଣ ଆଜ୍ଞା କଲ୍ ଫଲ୍ ଆଇଲା, ମୁଁ କହିଲି ଛାଡ଼, ସେଇ ଠାକୁରଙ୍କୁ ଯେଉଁ ପୂଜା କରେ ଯେଉଁ ମ୍ୟାକ୍ସିଟା ସେଇଟା ହିଁ ପିନ୍ଧିଦେଇକି ଯେଉଁ ମୁଣ୍ଡରେ ଷ୍ଟଲ୍ଟା ମାରିଦେଇକି ପୂଜା କରିଦେଇକି ପୁଣି ଫେରିକିନା ଆସିକି କମ୍ପ୍ୟୁଟର ଲାପଟପ୍ ଆଗରେ। କ'ଣ କହିବି କୁହନ୍ତୁ, ଇଏ ମୋ ଲାଇଫ୍ଟା ଯିଏ ରିଏଲ୍ରେ ଦେଖିବ ସେ ମାନେ କ'ଣ ଭାବିବେ କହିଲେ, ମାନେ ଲାଇଫ୍ରେ କ'ଣ ଅଛି ଆକ୍ଚୁଆଲି। ତୁମେ ଟୋଟାଲି ମାନେ ଆମେ ପୁରା ଟୋଟାଲି କ'ଣ କହିଲେ ଆମ ପୁରା କାମ ପାଇଁ ପୁରା ଆମେ ଆମ ଲାଇଫ୍କୁ ପୁରା ସାକ୍ରିଫାଇସ୍ କରିଦେଇଛୁ। ସତ କଥା, ଏଇଟା ହେଉଛି ରିଏଲ୍ କଥା। ମୁଁ ଯଦି କହିବି ଆମ ଲାଇଫ୍ରେ ଆଉ ହସ ଖୁସି ମଜା କ'ଣ କହିଲେ ଗୋଟିଏ ଦିନ, ଯେମିତି ଜେଲ୍ରୁ ବାହାରିଲା ପରେ ଗୋଟିଏ ଦିନ ଯେଉଁ ଶାନ୍ତି, ସେଇପରିକା ବର୍ତ୍ତମାନ ଆମ ଲାଇଫ୍ ଏବେ ହେଇଗଲାଣି। କ'ଣ କରିବା ଆଜ୍ଞା, ଏଇ ତ ଜୀବନ। ଆଉ କାମ କଲେ ତ ହିଁ ଯାଇ ହସ ଖୁସି ତ ସମସ୍ତଙ୍କ ମୁହଁରେ ବାଣ୍ଟି ପାରିବୁ, ଆଉ ନହେଲେ ନାହିଁ। ଆଉ ଏମିତି ହେଉଛି କଥା, ଆଉ କ'ଣ କରିବା। ଭିଡ଼ିଓ ବିଲକୁଲ କିଛି ବି ହେଇପାରୁନି। ମୁଁ କହିଲି ଯେତିକି ଯାହା ହେଉଛି ସେତିକି ଅପଡ଼େଟ୍ କରିବି, ଆଉ କ'ଣ କରିବି କହୁନାହାନ୍ତି। ଚାଲୁ, ଦେଖାଯାଉ କେମିତି କେତେ ବଡ଼ ଲାଇଫ୍ କ'ଣ ଯାଉଛି। ଆଉ ମୁଁ ରେଷ୍ଟ ନିଏ, ଇଏ ଆସନ୍ତୁ। ହଁ, ଆସିଲେ କ'ଣ ହାଲକା ଫୁଲକା କ'ଣ ରୋଷେଇ କରି ଖାଇଦେଇକି ଶୋଇପଡ଼ିବ। ଆଉ